ମଣ୍ଡିରେ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକରେ ଝଡ଼। ମଣ୍ଡିରେ ମିଲର ରାଜ, ଚୁପ୍ ସରକାରୀ ଅଧିକାରୀ। ସମସ୍ୟା ପାଇଁ ମଣ୍ଡି ବୁଲିବ ବିଧାନସଭା କମିଟି। ରାଜ୍ୟ ସରକାରଙ୍କ ଘୋଷଣା ଗୋଟିଏ ପଟେ, ବାସ୍ତବତା କିନ୍ତୁ ଓଲଟା। ମଣ୍ଡିରୁ ଧାନ ଉଠି ପାରୁନି। କଟନୀ ଛଟନୀରୁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସରକାରୀ ଅଧିକାରୀମାନେ ଚୁପ୍ ବସିଛନ୍ତି, ଯାହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଦ୍ବେଗ ପ୍ରକାଶ ପାଇଛି। କମିଟିର ଅଧ୍ୟକ୍ଷ ତଥା କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଧାନ ମଣ୍ଡି ସମସ୍ୟା ନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ମଣ୍ଡିରେ ଧାନ ଉଠୁନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଖୁବ୍ ଶୀଘ୍ର ବିଧାନସଭା କମିଟି ଧାନ ମଣ୍ଡି ବୁଲିବା ସହିତ ଚାଷୀଙ୍କ ସମସ୍ୟା ପଚାରି ବୁଝିବେ। ରାଜ୍ୟ ସରକାର ଭାଷଣବାଜିରୁ ଦୂରେଇ ରହି ଚାଷୀଙ୍କ ସମସ୍ୟା ଦୂର କରିବାକୁ କମିଟି ଦାବି କରିଛି। ବିଜେଡି ମଧ୍ୟ ବିଧାନସଭା କମିଟିର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିଛି।
ଆମେ ଦେଖିଛୁ ମଣ୍ଡିରେ ଯେମିତି ଚାଷୀମାନଙ୍କର ଧାନ କେମିତି ଉଠିବ, ସପ୍ଲାଏ ଡିପାର୍ଟମେଣ୍ଟ ତାକୁ ଗୁରୁତ୍ୱର ସହ ବିଚାର କରିବ। ଆଉ ବର୍ତ୍ତମାନ ଯେଉଁଠି ଅବ୍ୟବସ୍ଥା ହେଉଛି, ଲେଟ୍ରେ ଚାଲିଛି। ଆଉ ଚାହୁଁଛୁ ଆମେ ସେ ଅଞ୍ଚଳରେ ବର୍ତ୍ତମାନ ଗସ୍ତ କରିବା ପାଇଁ। ଆମ କମିଟି ମଧ୍ୟ ନିଷ୍ପତ୍ତି ଆମେ ଦେଉଛୁ, 15ରୁ 20 ଭିତରେ ଆମେ ନିଶ୍ଚିତ ଭାବେ ସେ ଅଞ୍ଚଳ ଯିବୁ। ଅସୁବିଧା ହେବ, ଆମେ ନିଶ୍ଚିତ ଭାବେ ଆମ କମିଟି ଯାଉଛି। ତାକୁ ମାନେ ଗାଁ ଗହଳିରେ ଆମେ କେମିତି ଲୋକଙ୍କର ସୁବିଧା ହେଇପାରିବ, ଚାଷୀ କେମିତି ସୁରକ୍ଷିତ ହେବେ, ଚାଷୀ କେମିତି ଭଲ ପାଇବେ, ଚାଷୀର କେମିତି ଉନ୍ନତି ହେବ, ତାକୁ ନିଶ୍ଚୟ ଭାବେ କମିଟି ଧ୍ୟାନ ଦେବ।
ଏ ସରକାରଟା ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ କଥା କହୁଛି। ନିର୍ବାଚନ ପୂର୍ବରୁ ଗୋଟେ କଥା, ନିର୍ବାଚନ ପରେ ଗୋଟେ କଥା। ଷ୍ଟାଣ୍ଡିଂ କମିଟି ଯାଉ, ଚାଷୀଙ୍କ କତିକି ଯାଉ ଏବଂ ମଣ୍ଡିକି ଯାଉ। ଯେଉଁ କଟନୀ ଛଟନୀ ମିଲର ମାନେ କରୁଛନ୍ତି, ତାକୁ କିପରି ବନ୍ଦ ହେବ, ଯେଉଁ FAQ ନାଁରେ ଯେଉଁ ଶୋଷଣ ଚାଲିଛି, ସେଇଟା ବନ୍ଦ କେମିତି ହେବ, ସେଥିପାଇଁ ଆମର ଦାବି ଥିଲା। ଯାଉ, ଷ୍ଟାଣ୍ଡିଂ କମିଟି ଯାଉଛି, ଖୁସି ଖବର।
ରାଜ୍ୟରେ ଅନେକ ଜିଲ୍ଲାରେ ମଣ୍ଡି ଠିକ୍ ଭାବରେ ଖୋଲି ନାହିଁ ବୋଲି କମିଟିର ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଦଲାଲଙ୍କ କବ୍ଜାରେ ଧାନ ମଣ୍ଡି ଥିବାବେଳେ ସମସ୍ୟା ବଢ଼ି ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ଉତ୍ତର ରଖି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, 6 ମାସର ବିଜେପି ସରକାର ମଣ୍ଡି ସମସ୍ୟା ଦୂର କରିବାକୁ ନେଇଛନ୍ତି ଅନେକ ପଦକ୍ଷେପ।
ବିରୋଧୀ ଦଳମାନେ ଆଉ କୁମ୍ଭୀର କାନ୍ଦଣା କାନ୍ଦିବା ଉଚିତ ନୁହେଁ। ଅପେକ୍ଷା କରନ୍ତୁ, ଓଡ଼ିଶାର ଚାଷୀମାନେ ସେମାନଙ୍କର କ୍ଷତି ହୋଇଥିବା ଧାନ ବା ଚାଷ ପର୍ଯ୍ୟାପ୍ତ ପରିମାଣରେ ତା'ର କ୍ଷତିପୂରଣ ପାଇବେ। ଆ ଦେହରେ ଟିକିଏ ହେଲେ ସଙ୍କୋଚ ନାହିଁ, ଆଶଙ୍କା ନାହିଁ। ଲୋକମାନେ, ଚାଷୀମାନେ ନ୍ୟାୟ ପାଇବେ।
ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ ପରେ ରାଜ୍ୟର ବିଭିନ୍ନ ଧାନମଣ୍ଡି ବୁଲିବ ବିଧାନସଭା କମିଟି। ଦେଖିବାର କଥା, କମିଟି ପ୍ରସ୍ତାବକୁ କେତେ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିରେ ଚାଷୀମାନଙ୍କର ଦୁଃଖ ଦୂର ହେଉଛି ନା ଯଥା ପୂର୍ବಂ ତଥା ପରମ ନୀତିରେ ଚାଲିବ ମଣ୍ଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।